ହେଇଛି ଆଜିର କାର୍ଯ୍ୟକ୍ରମ ଆଜ୍ଞା, କ'ଣ ରହିବ ଆଜିର ବାର୍ତ୍ତା କ'ଣ ରହିବ?
ଦେଖନ୍ତୁ, ଆପଣ ଜାଣିଥିବେ, 2-3 ଦିନ ପୂର୍ବରୁ ଆମେ ଗଣମାଧ୍ୟମ ତଥା ଏ ସ୍ଥାନୀୟ ଜନସାଧାରଣଠାରୁ ଜାଣିବାକୁ ପାଇଥିଲୁ, ପୁରୀ ସାକ୍ଷୀଗୋପାଳ ସ୍ଥିତ ଏକ ହୋଟେଲ ରହିଛି, ଯାହାର ନାମ ଜୟା ହୋଟେଲ। ସେଠାରେ ସେ ବହୁତ ପ୍ରସିଦ୍ଧ ହୋଟେଲ ଏବଂ ସେଠିକି ପ୍ରତ୍ୟେକ ଦିନ ହଜାର ହଜାର ଲୋକ ଖାଇବା ପାଇଁ ଯାଇଥାନ୍ତି। ତା ସହିତ ଆମେ ଜାଣିବାକୁ ପାଇଲୁ ଯେ ସେ ଖାସି ମାଂସ ଜାଗାରେ ଆମର ଗୋ ମାଂସ ସେ ସେଠି ପରିବେଷଣ କରୁଛନ୍ତି। ତ ଏହାର ସତ୍ୟାସତ୍ୟ ବିଷୟରେ ଆମେ ଯେତେବେଳେ ଜାଣିବାକୁ ଚାହିଁଥିଲୁ, ତ ଏହା ଏକ ସତ୍ୟ ଘଟଣା। ତ ଆପଣ ଦେଖନ୍ତୁ, ଆମର ଯୋଉ ଚାରିଧାମ ରହିଲା ଭାରତ ବର୍ଷରେ, ଚାରିଧାମ ମଧ୍ୟରୁ ଆମର ପୁରୀ ହେଉଛି ଶ୍ରେଷ୍ଠ ଧାମ ଏବଂ ପବିତ୍ର ଭୂମି। ତ ଏଭଳି ଭୂମିରେ ତ ଗୋ ହତ୍ୟା ଚଳିବ ନାହିଁ। ଏଭଳି ଏ ଯୋଉ ନିନ୍ଦନୀୟ ଘଟଣା ଘଟିଛି, ମାନେ ଆମେ ଭାରତ ବର୍ଷରେ ଆମ ଓଡ଼ିଶା ତଥା ପୁରୀ ମାଟି ଲଜ୍ଜିତ ହୋଇଛି। ତ ଆମେ ଏହାକୁ ଘୋର ବିରୋଧ କରୁଛୁ ଏବଂ ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ଏଇ ଜୟା ହୋଟେଲକୁ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ମାଟିରେ ମିଶାଯାଉ। ତା ସହିତ ଏଇ ଯୋଉ ବିଧର୍ମୀ କାମରେ ଯେଉଁମାନେ ସବୁ ଲିପ୍ତ ଅଛନ୍ତି, ସେ ହୋଟେଲ ମାଲିକ ହୁଅନ୍ତୁ, କର୍ମଚାରୀ ହୁଅନ୍ତୁ କି ଯେଉଁମାନେ ସେଠିକି ଗୋମାଂସ ସପ୍ଲାଇ କରୁଛନ୍ତି, ସମସ୍ତଙ୍କୁ ତୁରନ୍ତ ଗିରଫ କରାଯାଉ। ଏପର୍ଯ୍ୟନ୍ତ କାହିଁକି ଗିରଫ କରାଗଲା ନାହିଁ? ତା ସହିତ ଆମେ ମଧ୍ୟ ଜାଣିବାକୁ ପାଇଲୁ, ସେଠିକାର ଯୋଉ ଥାନା ରହିଛି, ଲୋକାଲ ଥାନା, ସେ ଥାନାର ଜଣେ ଅଫିସରଙ୍କୁ ସେଇ କାରଣ ଯୋଗୁଁ ବଦଳି କରାଯାଇଛି। ତ ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଖାଲି ବଦଳି କରିଦିଆଗଲେ ହେବ ନାହିଁ। ତା ସହିତ ଆମେ ଆପଣଙ୍କ ମାଧ୍ୟମରେ ନିବେଦନ କରୁଛୁ ଯେ ସେଇ ହିନ୍ଦୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ ଆଜି ଯାଇ ସେ ହୋଟେଲରେ ପୂର୍ବରୁ ଯାଇ ଖାଇଛନ୍ତି, ତ ନିଶ୍ଚିତ ଭାବେ ସେମାନଙ୍କର ଧର୍ମ ନଷ୍ଟ ହୋଇଛି। ସେମାନେ ପୁରୀ ଯାଆନ୍ତୁ, ମୁଣ୍ଡ ନୁହନ୍ତୁ, ତା ସହିତ 22 ପାହାଚରେ ଗଡ଼ି ଭଗବାନଙ୍କ ପାଖରେ କ୍ଷମା ପ୍ରାର୍ଥନା କରନ୍ତୁ।